ଆମେ ଆଜି କରିବା ବର୍ଷା ଋତୁ ରଚନାଟି 10 ଧାଡ଼ିରେ କରିବା। ବର୍ଷକରେ 6ଟି ଋତୁ ଅନୁଭୂତ ହୋଇଥାଏ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କହନ୍ତି। ଏହି ଋତୁରେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ। ମେଘ ଦେହରେ ଘନ ଘନ ବିଜୁଳି ଓ ଘଡ଼ଘଡ଼ି ମାରେ। କେତେବେଳେ ଝିପିଝିପି ତ ଆଉ କେତେବେଳେ ମୂଷଳ ଧାରାରେ ବର୍ଷା ହୁଏ। ଏହି ଋତୁରେ ନାନା ପ୍ରକାର ପନିପରିବା ହୁଏ। ନଈ ପୋଖରୀ ଜଳପୂର୍ଣ୍ଣ ହୋଇଯାଏ। ଅଧିକ ବର୍ଷା ହେଲେ ନଦୀରେ ବନ୍ୟା ଆସିଥାଏ। ବେଳେବେଳେ ବନ୍ଧ ଭାଙ୍ଗି ବନ୍ୟା ଜଳ ଗାଁ ଗଣ୍ଡାରେ ପଶି ଧନ ଜୀବନ କ୍ଷତି ଘଟାଏ। ଏହି ଋତୁରେ ଡେଙ୍ଗୁ, ହଇଜା, ଥଣ୍ଡା, କାଶ, ଜ୍ୱର ଆଦି ରୋଗ ହୋଇଥାଏ। ଏହି ଋତୁରେ ଜଳାଭାବ କଷ୍ଟ ଆଉ ନଥାଏ। ଏହି ଋତୁରେ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା ଆଦି ପର୍ବ ପାଳନ କରାଯାଇଥାଏ। ବର୍ଷା ଋତୁରେ ପନିପରିବା ଶସ୍ତାରେ ମିଳୁଥିବାରୁ ଲୋକମାନେ ଖାଇ ପିଇ ଆନନ୍ଦରେ ଚଳନ୍ତି। ବର୍ଷା ଋତୁ ଗ୍ରୀଷ୍ମ ଋତୁର ଖରା କଷ୍ଟରୁ ଜୀବଜଗତକୁ ରକ୍ଷା କରିଥାଏ। ମୋତେ ବର୍ଷା ଋତୁଟି ଭଲ ଲାଗେ। ଏମିତି ଲେଖିଲେ। Thank you.